ନଳବଣ୍ଟା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଉଦଯାପନୀ ଉତ୍ସବରେ ଯୋଗଦେଲେ ସାନଖେମୁଣ୍ଡି ବିଧାୟକ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନଳବଣ୍ଟା ଗ୍ରାମ ଯୁବକମାନଙ୍କ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। କିଛିଦିନ ହେବ ଏହି ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବହୁ ଦଳ ଭାଗ ନେଇଥିଲେ। ଚେରମାରିଆ ଓ ନୂଆଗଡ଼ ଏହି ଦୁଇଟି ଟିମ୍ ଫାଇନାଲରେ ଆମ୍ନାସାମ୍ନା ହୋଇଥିବା ବେଳେ ଚେରମାରିଆ ଟିମ୍ ବିଜେତା ହୋଇଛି। ଆଜି ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ସମେତ କଂଗ୍ରେସ ନେତା ଦେବକାନ୍ତ ଶର୍ମା, ସୁରଭି ବିଷୋୟୀଙ୍କ ସମେତ ବହୁ ଅତିଥି ଯୋଗଦେଇ ବିଜେତା ଓ ପରାଜିତ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ନଳବଣ୍ଟା ଗ୍ରାମର ଯୁବଗୋଷ୍ଠୀ ଟୁର୍ନାମେଣ୍ଟ ଆୟୋଜନ ଓ ପରିଚାଳନାରେ ପ୍ରମୁଖ ସହଯୋଗ କରିଥିବା ବେଳେ ଟୁର୍ନାମେଣ୍ଟ ଦେଖିବା ଲାଗି ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହୋଇଥିଲା।
ମୋ ନାଁ ହେଉଛି ଦୀପକ କୁମାର ଗୌଡ଼, ମୋ ଗାଁ ହେଉଛି କଳାସୂତା। ବର୍ତ୍ତମାନ ମୁଁ ଏବେ ଇଣ୍ଟରନ୍ୟାସନାଲ୍ ଖେଳିଲି, ଏବେ ଷ୍ଟେଟ୍ ଲେଭେଲ୍ ଖେଳିଲି ହାଇଦ୍ରାବାଦରେ, ଆଉ ଏବେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଉଛି। ଆଉ ବର୍ତ୍ତମାନ ମୁଁ ଏବେ ଗୋଟେ ମେଡ଼ାଲ୍ ଆଉ ବ୍ରୋଞ୍ଜ ପାଇଛି, ଆଉ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯିବି। ଆଉ ମୁଁ ଭାବିନଥିଲି କି ମୁଁ ଜିତିବି ବୋଲି, ବଟ୍ ମୋତେ ଯେତେବେଳେ ହାଇଦ୍ରାବାଦ ଗଭର୍ଣ୍ଣର ପଚାରିଲା କି ତୁ ସାଇକେଲରେ ଏତେ କିଲୋମିଟର ଗଡ଼ିଲୁଣି, ଆଉ ବର୍ତ୍ତମାନ ମୋର ଏବେ 80,000 କିଲୋମିଟର ପ୍ରାୟ ହେଇଗଲାଣି, ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ନାଁ ଆସି ସାରିଲାଣି। ମୋତେ ସେଇ ହାଇଦ୍ରାବାଦର ଗଭର୍ଣ୍ଣର ପଚାରିଲା କି ତୋତେ ସ୍ପନ୍ସର କିଏ ଦେଉଛି ଆଉ ତୋତେ କିଏ କ'ଣ ହେଲ୍ପ କରୁଛି? ତ ମୋତେ ଭାଇ କହିଥିଲେ, ଭାଇ ମୋତେ ପୁରା ଫୁଲ୍ ସପୋର୍ଟ ସହିତ, ଆମ ରମେଶ ଭାଇ ସାହସ ବି ଦେଇଥିଲେ, କିନ୍ତୁ କଷ୍ଟ କରିଥିଲି, କିନ୍ତୁ ଭାଇ ମୋତେ ବହୁତ ସାହସ ଦେଇଥିଲେ। ତ ସେଥିପାଇଁ ମୁଁ ଏବେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବି ଆମେରିକା ଆଗାମୀ ଅଧ୍ୟାୟରେ, ଆମର ସାଇକେଲ ରେସ୍ରେ।
ନମସ୍ତେ, ମୋ ନାଁ ହେଉଛି ବି ମଞ୍ଝା ରେଡ୍ଡି, ବାବାଙ୍କ ନାମ ହେଉଛି ବି ରାମବାବୁ ରେଡ୍ଡି। ମୁଁ ଆର୍ ଦାମୋଦରପୁର ଗ୍ରାମରୁ ଆସିଅଛି ସାନଖେମୁଣ୍ଡିରୁ। ମୁଁ ପ୍ରଥମ ଥର କେବେ ଖେଳ ଷ୍ଟାର୍ଟ କରିଥିଲି, ସେଥିରୁ ହିଁ ମୁଁ ନ୍ୟାସନାଲ୍ ସିଲେକ୍ସନ୍ ପାଇଥିଲି। ସବ୍ ଜୁନିୟରରେ ଉତ୍ତରାଖଣ୍ଡ ଯାଇଥିଲି। ପୁଣି ସୁଯୋଗ ପାଇଥିଲି 2023ରେ, ଯାହାକି ଜୁନିୟର ନ୍ୟାସନାଲ୍, ଯାହାକି ଖୁସି ଅଛି ମୁଁ। ମୋତେ ତୃତୀୟ ଥର ବି ଚାନ୍ସେସ୍ ମିଳିଛି ନ୍ୟାସନାଲ୍ ଖେଳିବାକୁ। ମୁଁ ଜୋର ଆଶା କରୁଛି ଏଇଥିରେ କେମିତି ହେଲେ ମୁଁ ଇଣ୍ଟରନ୍ୟାସନାଲ୍ ପାଇଁ ସୁଯୋଗ ପାଇବି ବୋଲି। ପରିଶ୍ରମ ପ୍ରତି ସକାଳୁ ଉଠିକି ବାବା ମୋ ସାହାଯ୍ୟ କରିଥାନ୍ତି ଷ୍ଟାଡ଼ିୟମ୍ ଯାଇକି ଗ୍ରାଉଣ୍ଡରେ। ଆଶା କରୁଛି ଯାହାକି ମୁଁ କଠିନ ପରିଶ୍ରମ କରିକିରି ଯେମିତି ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ ପାଇବି, ଦେଶର ନାଁ ରଖିବି, ଜିଲ୍ଲାର ନାଁ ରଖିବି।
ଶୁଣନ୍ତୁ, ନଳବଣ୍ଟାଠାରେ ଅଭିମନ୍ୟୁ ସଚ୍ଚିଦାନନ୍ଦ କ୍ରିକେଟ ମେମୋରିଆଲ ଦ୍ୱାରା ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଏଥିରେ ଆମେ ମୁଖ୍ୟ ଅତିଥି ଭାବେ ମୋତେ ଉଦ୍ଘାଟନ ଦିବସରେ ମଧ୍ୟ ନିମନ୍ତ୍ରଣ ଥିଲା, ଫାଇନାଲରେ ମଧ୍ୟ ନିମନ୍ତ୍ରଣ ଥିଲା। ଆଜି ମୁଁ ପହଞ୍ଚି ପାରି ମୋର ସୌଭାଗ୍ୟ। ଏବଂ ପିଲାମାନେ ବହୁତ ଖୁସି ଆନନ୍ଦରେ କ୍ରିକେଟଟି ଖେଳିଲେ। ଦର୍ଶକ ମଧ୍ୟ ହଜାର ହଜାର ସଂଖ୍ୟାରେ ଦର୍ଶକ ଥିଲେ। ଆଉ ଏ ଜାଗାକୁ ଆସିକି ଆଜି ଆମ ଗଞ୍ଜାମ ଜିଲ୍ଲାର ତିନି ତିନି ଜଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିକି ବ୍ରୋଞ୍ଜ ପାଇଛନ୍ତି ଏବଂ ଗୋଲ୍ଡ ପାଇଛନ୍ତି ଏବଂ ବିଭିନ୍ନ ବିଭିନ୍ନ ପ୍ରତିଯୋଗିତାରେ ଝିଅ ଗଞ୍ଜାମ ଜିଲ୍ଲାର ଜଣେ ନ୍ୟାସନାଲ୍, ଜଣେ ଇଣ୍ଟରନ୍ୟାସନାଲ୍, ଜଣେ କବାଡ଼ିରେ ସେ ନ୍ୟାସନାଲ୍ ଖେଳୁଛି। ଆଉ ଇଏ ଆମର ଟାଇକଣ୍ଡରେ ନେପାଳ ଯାଇଥିଲା, ମାନେ ଗୋଲ୍ଡ ପାଇଛି ଏବଂ ବ୍ରୋଞ୍ଜ ମଧ୍ୟ ପାଇଛି। ଆଉ ଇଏ ଦୀପକ, ଇଏ ହେଉଛି 80,000 କିଲୋମିଟର ସାଇକେଲରେ ବୁଲିଛି। ଯେ ତିନି ଜଣ ଆମ ଜିଲ୍ଲାରୁ ଯେଉଁ ବିଭିନ୍ନ ଜାଗାରେ ଯାଇକି ଜିତିକି ପ୍ରଦର୍ଶନରେ ଆସୁଛନ୍ତି, ଆମେ ତିନି ଜଣଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କର ଆଶୀର୍ବାଦ ରହିବ, ଅସୁବିଧା ସୁବିଧା ସହଯୋଗ ମଧ୍ୟ ରହିବ, ଯେମାନେ ଆଗକୁ ବଢ଼ନ୍ତୁ ଏବଂ ଆମ ଦେଶର ନାଁ ରଖିବା ସହିତ ଆମ ଜିଲ୍ଲାର ମଧ୍ୟ ସମ୍ମାନଟିକୁ ଆଗକୁ ନେବେ। ଧନ୍ୟବାଦ ଦେବି। ମୁଁ ତ ଭାଷଣରେ କହୁଥିଲି, ଏଠି ବହୁତ ସୁନ୍ଦର ଗ୍ରାଉଣ୍ଡଟି ଅଛି। ଆଗକୁ ଯଦି ଗୋଟେ ସରକାର ପାଖରେ ନିବେଦନ କରିବୁ ଆମେ ଯେ ଆକୁ ଗୋଟେ ମିନି ଷ୍ଟାଡ଼ିୟମ୍ ବନାନ୍ତୁ। ବହୁତ ଭଲ ପିଲା, ବହୁତ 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 କ୍ରୀଡ଼ାବିତ୍ ମାନେ ଅଞ୍ଚଳରୁ ତିଆରି ହେଇକି ଦେଶ ବିଦେଶର ନାଁ କରିବେ।
ନମସ୍କାର, ମୁଁ ଦିବ୍ୟାଂଶୀ ବେହେରା। ମୁଁ ନେପାଳ ଯାଇଥିଲି ଇଣ୍ଟରନ୍ୟାସନାଲ୍ ପାଇଁ ଆମ ଇଣ୍ଡିଆ ତରଫରୁ। ତାହିଁରେ ମୁଁ ଗୋଲ୍ଡ ଆଉ ବ୍ରୋଞ୍ଜ ପାଇଛି ଓ ମୁଁ ଅନ୍ୟ ଅନ୍ୟ ଜାଗାରେ ହେଲେ ଯାଇଛି। ଆଗକୁ ଇନଭିଟେସନ୍ ଆସିଛି ମୋତେ ସାଉଥ କୋରିଆ ଯିବା ପାଇଁ। ମୁଁ ମନେ କରୁଛି ମୁଁ ତାହିଁରେ ମୋର ବେଷ୍ଟ ଦେବି ଆଉ ମୋର ଇଣ୍ଡିଆର ନାଁ ରଖିବି। ଓ ଆମର ଆଥଲେଟ୍ସ ମାନେ, ଯେଉଁ ଖେଳାଳିମାନେ, କ୍ରିକେଟ ହଉ, କବାଡ଼ି ହଉ, ତାଙ୍କମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ନିଜ ବେଷ୍ଟ ଦିଅ ଆଉ ନିଜ ଖେଳ ଉପରେ ପୁରା ଫୋକସ୍ ରଖନ୍ତୁ।